ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। କେରଳ ଭୂସ୍ଖଳନ, 250 ଟପିଲା ମୃତ୍ୟୁ ସଂଖ୍ୟା। ଅର୍ଥାତ୍ କେରଳର ୱାୟନାଡରେ ଯେଭଳି ଭାବେ ଭୂସ୍ଖଳନ ହୋଇଥିଲା ଆଉ ତାର ପ୍ରଭାବରେ ତାହା ବର୍ତ୍ତମାନ ସୁଦ୍ଧା ଏଥିପାଇଁ 250ରୁ ଅଧିକ ମୃତ୍ୟୁ ସଂଖ୍ୟା ଟପିଛି। ଅନେକ ଏବେ ବି ମଧ୍ୟ ଚାପି ହୋଇ ରହିଛନ୍ତି ମାଟି ତଳେ, କାରଣ ଉଦ୍ଧାର କାର୍ଯ୍ୟ ଏବେ ବି ସେଠାରେ ଜାରି ରହିଛି। ଯେଭଳି ଭାବେ ଆପଣଙ୍କୁ କହିଦେବାକୁ ଚାହିଁବି ଯେ ଗତକାଲି ମଧ୍ୟ ଏକ ରିପୋର୍ଟ ଆସିଥିଲା, ଯେଉଁଥିରେ ଦୁଇ ଜଣ ଓଡ଼ିଆ ଥିଲେ, ସେମାନେ ଡକ୍ଟର ଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା ଏବଂ ଆହୁରି ମଧ୍ୟ ସେଠାରେ ରେସ୍କ୍ୟୁ ଅପରେସନ ଚାଲିଛି। ଆହୁରି ମଧ୍ୟ ଆଶଙ୍କା କରାଯାଉଛି ଯେ ଏହି ମୃତ୍ୟୁ ସଂଖ୍ୟା ଆଜି ମଧ୍ୟ ଆହୁରି ଧୀରେ ଧୀରେ ଆହୁରି ଅଧିକ ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ତେବେ କେରଳ ୱାୟନାଡରେ ଘଟିଥିବା ଭୂସ୍ଖଳନକୁ 48 ଘଣ୍ଟାରୁ ଅଧିକ ସମୟ ବର୍ତ୍ତମାନ ସୁଦ୍ଧା ବିତି ଯାଇଛି, ତଥାପି ଶବ ବୁହା ସରୁନାହିଁ। ଭୂସ୍ଖଳନ ଯୋଗୁଁ ମାଟି ତଳେ ଅନେକ ଲୋକ ଚାପି ହୋଇଯାଇଛନ୍ତି। ଅନେକ ମୃତଦେହକୁ ବର୍ତ୍ତମାନ ବାହାର କରାଯିବାର ଅଭିଯାନ ଜାରି ରହିଛି। ଯେଉଁଠି ଖୋଜିଲେ ଖାଲି କୁଢ଼ କୁଢ଼ ଶବ ବା ମୃତଦେହ ଦେଖିବାକୁ ମିଳୁଛି। ଉଦ୍ଧାରକାରୀ ଟିମ୍ ମଧ୍ୟ ମୃତଦେହ ବାହାର କରି ଥକି ପଡ଼ିଲେଣି। ଏଭଳି ସ୍ଥିତିରେ ୱାୟନାଡ ଭୂସ୍ଖଳନ ମୃତ୍ୟୁ ସଂଖ୍ୟା 250ରୁ ଉର୍ଦ୍ଧ୍ୱରେ ପହଞ୍ଚିଛି। ତେବେ 240ରୁ ଅଧିକ ଲୋକ ଏବେ ବି ନିଖୋଜ ଥିବା କୁହାଯାଉଛି। ବିଭିନ୍ନ ହସ୍ପିଟାଲରେ 130 ଜଣ ଲୋକଙ୍କ ଚିକିତ୍ସା ମଧ୍ୟ ଜାରି ରହିଛି। ୱାୟନାଡରେ ସୋମବାର ବିଳମ୍ବିତ ରାତି 2ଟାରୁ ସକାଳ 4ଟା ପର୍ଯ୍ୟନ୍ତ ଚାରିଥର ଭୂସ୍ଖଳନ ଘଟିଥିଲା, ଯେଉଁଥିପାଇଁ ଚୁରାଲମାଲା ଏବଂ ଅଟ୍ଟାମାଲା, ମୁଣ୍ଡାକାଇ ଏବଂ ନୁଲପୁଝା ଗ୍ରାମ ନିଶ୍ଚିହ୍ନ ହୋଇଯାଇଥିଲା। ସେନା, ତଟରକ୍ଷୀ ବାହିନୀ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ଏବଂ ଡଗ୍ ସ୍କ୍ୱାଡ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଆଉ ମଙ୍ଗଳବାର ବିଳମ୍ବିତ ରାତି ପର୍ଯ୍ୟନ୍ତ 1000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। 3000 ଲୋକଙ୍କୁ ରିଲିଫ ଶିବିରକୁ ପଠାଯାଇଥିଲା। ରାଜ୍ୟରେ ଆଜି ବି ଶୋକ ପାଳନ କରାଯାଇଛି, କାହିଁକିନା ଅନେକ ଲୋକଙ୍କ ମୃତ୍ୟୁ ହୋଇଛି। ସେନା ଆଜି ମୁଣ୍ଡକାଇ ଗ୍ରାମ ବାହାରେ ଥିବା ଦୁଇଟି ପ୍ରମୁଖ ରିସୋର୍ଟରୁ 19 ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛି। ଭୂସ୍ଖଳନ ପରେ ଏମାନେ ସମସ୍ତେ ଫସି ରହିଥିଲେ। ଆଉ ପ୍ରତିରକ୍ଷା ପିଆରଓ ମୁତାବକ 122 ଇନଫାଣ୍ଟ୍ରି, 122 ବାଟାଲିୟନ ମାଡ୍ରାସର ଯବାନମାନେ ରସି ସହାୟତାରେ ପର୍ଯ୍ୟଟକଙ୍କୁ ଚୁରାଲମାଲା ପର୍ଯ୍ୟନ୍ତ ସୁରକ୍ଷିତ ଭାବେ ଆଣିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।